ଭାଇ, ଆଗେ ଆପଣ ପୋଲିସକୁ ଫୋନ କରନ୍ତୁ। ୟାକୁ ଆଗ ଜେଲ୍ ପଠେଇବା ଦରକାର, ତାପରେ ଯାଇ ଯୋଉ କଥା। ରାନୀ, ତୁ ଆମ ଘର ଲୋକଙ୍କୁ MBA କରିଛୁ ବୋଲି ମିଛ କହିଛୁ? ତମ ଘର ଲୋକମାନଙ୍କୁ ତୁ ରାଜକୁ ଭଲ ପାଉ ବୋଲି ଏକଥା ଲୁଚେଇଛୁ? କହ ରାନୀ, ୟାର କାରଣ କ'ଣ? ଦି ଦିଟା ପରିବାରକୁ ଏତେ ବଡ଼ ମିଛ କାହିଁକି କହିଲୁ? କହ। ଦେଖୁଛ ତ ଅପା, ଏତେ କଥା ପଚାରିବା ପରେ ବି କିଛି ଉତ୍ତର ଦଉନି। ତା ମାନେ ସିଏ ବି ଜାଣିଛି ସିଏ ଯାହା କରିଛି ଭୁଲ କରିଛି, ଆଉ ଭୁଲ କରିଛି ମାନେ ତାକୁ ସଜା ମିଳିବା ନିହାତି ଦରକାର ନା? ନା କ'ଣ କହୁଛନ୍ତି?
ସୁଲେଖା।
ଭାଇ, ଆଗେ ଆପଣ ପୋଲିସକୁ ଫୋନ କରନ୍ତୁ। ୟାକୁ ଆଗ ଜେଲ୍ ପଠେଇବା ଦରକାର, ତାପରେ ଯାଇ ଯୋଉ କଥା।
ଆପଣମାନେ ମୋ ଝିଅ ପ୍ରତି ଟିକେ ଦୟା କରନ୍ତୁ, ପ୍ଲିଜ ପ୍ଲିଜ, ପୋଲିସକୁ ଡାକନ୍ତୁନି।
ଆଚ୍ଛା, ପୋଲିସକୁ ଡାକିବୁନି, ତାହେଲେ ଆମେ ସମସ୍ତେ କ'ଣ କରିବୁ? ଆପଣଙ୍କ ଝିଅ ଯାହା କରିଛି ସେଥିପାଇଁ ତାକୁ ଗୋଟେ ବଡ଼ ଆୱାର୍ଡ ଦବୁ?
ଦେଖୁଛ ତ ଅପା, ଦେଖୁଛ ତ ତମ ଝିଅ କେମିତି ଆମ ଘରର ମାନ ସମ୍ମାନକୁ ମାଟିରେ ମିଶେଇ ଦେଲା। ତମେ ଖାଲି ଦେଖିଚାଲ ଅପା, ତମରି ଦୟାରୁ ତମ ଝିଅ ଆମ ସମସ୍ତଙ୍କୁ ଦିନେ ବୁଡେଇ ଦବ।
ବାह, କେତେ ବଢ଼ିଆ ନାଟକ କରୁଛନ୍ତି ସମସ୍ତେ। ଝିଅକୁ ବତେଇ ଶିଖେଇ ଏଠି ପଠେଇବା ପରେ ଯେତେବେଳେ ସେ ଧରା ପଡ଼ିଲା, ସେତେବେଳେ କିଛି ନ ଜାଣିବାର ବାହାନା କରୁଛନ୍ତି ନା?
ସୁଲେଖା।
ଦେଖନ୍ତୁ ଭାଇ, ମୁଁ ଆଜି ପର୍ଯ୍ୟନ୍ତ ଆପଣଙ୍କର ସବୁ କଥା ମାନି ଆସିଛି, କିନ୍ତୁ ଆଜି ମୁଁ କିଛି ବି ଶୁଣିବିନି। ଯଦି ଆପଣ ପୋଲିସକୁ ଫୋନ କରି ନ ପାରୁଛନ୍ତି, ମୁଁ ନିଜେ ପୋଲିସକୁ ଡାକି ତାକୁ ଆରେଷ୍ଟ କରାଇଦେବି।
ସୁଲେଖା, ତମେ ନିଜେ ଏମିତି କହି ଚାଲିବ ନା ମତେ କହିବାକୁ ସୁଯୋଗ ଦେବ?
ମାମୁଁ, ଭୁଲ ବୁଝନ୍ତୁନି, କିନ୍ତୁ ରାନୀ ଯାହା କରିଛି ଭୁଲ କରିଛି। ଦେଖନ୍ତୁ, ଆପଣ ତାକୁ କେତେ ବିଶ୍ୱାସ କରନ୍ତି, ନିଜ ଝିଅ ବୋଲି ଭାବନ୍ତି, କିନ୍ତୁ ସେ କ'ଣ କଲା? ସେ ଯାହା କଲା କ'ଣ ଠିକ୍ କଲା?
ମାମୁଁ, ଆପଣ ତ ୟାକୁ ସ୍କୁଲରେ ଯେତିକି ବିଶ୍ୱାସ କରନ୍ତି ଆଉ କାହାକୁ ବି କରନ୍ତି, ଏମିତିକି ଆମ ଘର ଲୋକଙ୍କୁ ସେତିକି ବିଶ୍ୱାସ କରନ୍ତି। ଏବେ ଦେଖନ୍ତୁ ଆପଣଙ୍କ ବିଶ୍ୱାସକୁ ସେ କେତେ ବଡ଼ ଧୋକା ଦେଇଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।